ଛଅ ରାଜ୍ୟରେ ଏନ୍ଆଇଏର ଚଢ଼ଉ। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ମଡ୍ୟୁଲକୁ ନେଇ ଏନ୍ଆଇଏ ଛଅ ରାଜ୍ୟରେ ଛାପା ମାରିଛି। ଏସବୁ ରାଜ୍ୟ ହେଉଛି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜୁରାଟ, ବିହାର, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ। ଏସବୁ ରାଜ୍ୟରେ 13ଟି ବିଲ୍ଡିଂ ଉପରେ ଏନ୍ଆଇଏ ଟିମ୍ ଚଢ଼ାଉ କରିଛି। ଚଢ଼ଉ ବେଳେ ଅନେକ ସନ୍ଦିଗ୍ଧ ସାମଗ୍ରୀ ମିଳିଥିବା ସୂଚନା ମିଳିଛି। ଗୋଟିଏ ମାସ ଭିତରେ ଏହା ଏନ୍ଆଇଏର ବଡ଼ ଆକ୍ସନ। ୟୁପି ସହରାନପୁରରେ ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଜଣେ ସନ୍ଦିଗ୍ଧ ଯୁବକଙ୍କୁ ଗିରଫ କରିଛି। ଏହି ଯୁବକ ଜଣକ ଦେଓବନ୍ଦର ଏକ ମାଦ୍ରାସାରେ ରହି ପଢୁଥିଲେ। ଏହି ଯୁବକ ଜଣକ କର୍ଣ୍ଣାଟକର ଆଇଏସ୍ଆଇଏସ୍ ମଡ୍ୟୁଲ୍ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଅନେକ ଭାଷାରେ ପାରଙ୍ଗମ ଏହି ଯୁବକ ଟେଲିଗ୍ରାମରେ ଆସୁଥିବା ଆତଙ୍କୀ ସୂଚନାକୁ ଅନେକ ଭାଷାରେ ଅନୁବାଦ କରୁଥିଲେ। ଗିରଫ କରି ତାଙ୍କୁ ଏନ୍ଆଇଏ ଗୁପ୍ତ ସ୍ଥାନରେ ରଖି ପଚରାଉଚରା କରୁଛି। 3 ଦିନ ତଳେ ବିହାରର 6 ଜିଲ୍ଲାରେ ମଧ୍ୟ ଏନ୍ଆଇଏ ଛାପା ମାରିଥିଲା।